ବଜ୍ରକାପ୍ତା ଚାଲାଣ ବେଳେ ଏସ୍ଡିଏଫ୍କୁ ମିଳିଲା ବଡ଼ ସଫଳତା। ବୌଦ୍ଧ ଜଙ୍ଗଲ ଅଧିକାରୀଙ୍କ ସହାୟତାରେ ଗତକାଲି ଏସ୍ଡିଏଫ୍ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। କଣ୍ଟାମାଳ ପୋଲିସ ଷ୍ଟେସନ ଅଧୀନସ୍ଥ ଖୁଣ୍ଟିଗୁରା ଗ୍ରାମର ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୋନପୁର ଜିଲ୍ଲାର ତରଭା ପୋଲିସ ଷ୍ଟେସନ ଅଧୀନସ୍ଥ ତେନ୍ତୁଳିଆ ମଣ୍ଡର ବିଶେଶ୍ୱର। ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିବାକୁ ଏସ୍ଡିଏଫ୍ ହାତରେ ଚାଲାଣ ହେଉଥିବା ଜୀବନ୍ତ ବଜ୍ରକାପ୍ତାଟି ଲାଗିଥିଲା। ବଜ୍ରକାପ୍ତିର ଓଜନ 12 କିଲୋ 400 ଗ୍ରାମ। କେବଳ ବଜ୍ରକାପ୍ତା ନୁହେଁ, ଚଢ଼ାଉ ବେଳେ ଏସ୍ଡିଏଫ୍ଙ୍କ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ଏସ୍ଡିଏଫ୍ ଅଭିଯୁକ୍ତକୁ ଧରିବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ କଣ୍ଟାମାଳ ଜଙ୍ଗଲ ଅଧୀନକୁ ହସ୍ତାନ୍ତର କରିଛି। ତେବେ ଜୀବନ୍ତ ବଜ୍ରକାପ୍ତାକୁ ବୌଦ୍ଧ ଡିପିଓଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।